କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। ବୈଦେଶିକ ମନ୍ତ୍ରଣାଳୟର ସ୍ପଷ୍ଟ ଆଭିମୁଖ୍ୟ। କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ, ଆତଙ୍କବାଦ ବନ୍ଦ ହେବା ପରେ ହିଁ ଆଲୋଚନା। ଯୌତୁକ ପାଇଁ ସୈତାନ ସାଜିଲା ସ୍ୱାମୀ। ନୟାଗଡ଼ରେ ସ୍ତ୍ରୀର ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ। ସେପଟେ ଉଦଳା ଲାଲମୋହନ ସଂସ୍କୃତ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଲେ ଅଧ୍ୟାପିକା। ଆଜି ମଧ୍ୟ ବିଧାନସଭାରେ ଉଠିପାରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ। କାଲି ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଚାଲିପାରି ନଥିଲା ଗୃହ। ଫେଲ୍ ମାରିଥିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଚିନ୍ତା ବଢ଼ାଇଲାଣି ମୌସୁମୀ। ଦେଶରେ ସ୍ୱାଭାବିକଠାରୁ ହାରାହାରି 19 ଏବଂ ଓଡ଼ିଶାରେ 31% କମ୍ ବର୍ଷା। ଚାଷ କାମ ଠିକ୍ରେ ହୋଇପାରି ନଥିବାରୁ ଚାଷୀ ହତାଶ। ଏବଂ ଆଜି ହୋଇପାରେ କର୍ଣ୍ଣାଟକ ନାଟକର ଅବସାନ। ସନ୍ଧ୍ୟା 6ଟା ସୁଦ୍ଧା ଆସ୍ଥା ଭୋଟ ହେବା ସମ୍ଭାବନା। ସେପଟେ ବାଚସ୍ପତିଙ୍କ ନିକଟରେ ହାଜର ହେବା ଲାଗି 4 ସପ୍ତାହ ସମୟ ମାଗିଲେ ବିଦ୍ରୋହୀ ବିଧାୟକ।